ପୁଣି ବିହାରରେ ଜଙ୍ଗଲରାଜ। ବିଧାୟକ ହୋଇ ଖୋଲାଖୋଲି ବନ୍ଧୁକ ଧରି କାହିଁକି ବୁଲୁଛନ୍ତି ବୋଲି ପ୍ରଶ୍ନରେ ଚିହିଁକି ଉଠିଛନ୍ତି ବିଧାୟକ ଗୋପାଳ ମଣ୍ଡଳ। ପ୍ରଶ୍ନ ପଚାରିବାକୁ ତୁମେ କିଏ ବୋଲି ସାମ୍ବାଦିକମାନଙ୍କୁ କହିବା ସହିତ ଏମିତି ଖୋଲାଖୋଲି ବନ୍ଧୁକ ଧରି ବୁଲିବେ, ଏବେ ବି ତାଙ୍କ ପାଖରେ ପିସ୍ତଲ ଅଛି, ଦେଖିବାକୁ ଚାହାନ୍ତି କି ବୋଲି ସାମ୍ବାଦିକଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ। ତେବେ ସାମ୍ବାଦିକମାନେ ନ ଡରି ପ୍ରଶ୍ନ କରିବାରୁ ବିଧାୟକ ରାଗିଯାଇ ସାମ୍ବାଦିକମାନଙ୍କୁ ଗାଳି ଦେବା ସହିତ ମାଇକ୍ରୋଫୋନ୍ ଠେଲିବାକୁ ଚେଷ୍ଟା କରିଥିଲେ। ନିକଟରେ ବିଧାୟକ ଗୋପାଳ ମଣ୍ଡଳ ଭାଗଲପୁରର ଏକ ସରକାରୀ ଡାକ୍ତରଖାନାକୁ ନିଜ ନାତୁଣୀର ସିଟି ସ୍କାନ୍ ପାଇଁ ଯାଇଥିବା ବେଳେ ହାତରେ ବନ୍ଧୁକ ଧରି ବୁଲୁଥିବା ଭିଡିଓ ଚହଳ ସୃଷ୍ଟି କରିଥିଲା। ତେବେ ଏ ସମ୍ପର୍କରେ ପଚାରିବାରୁ ସେ ଚିହିଁକି ଉଠିଥିଲେ।
सवाल नहीं, हम जैसे है ना, बेल्टवा हम छूट गया, रिवॉल्वर ले लिए तो वो ये पैजामा में रखे, जैसे सीढ़ी पर कदम रखे ना तो वो हुआ क्या, वो स्लिप कर गया।